ନମସ୍କାର ଫ୍ରେଣ୍ଡସ୍, ଏବେ ବି ଆସିଛି ଏକ ବଡ଼ ଖବର। ଏପରି ଭୁଲ କରନ୍ତୁ ନାହିଁ, ନହେଲେ ଇପିଏଫ୍ ଟଙ୍କା ଯିବ ଅଟକି। ଇପିଏଫ୍ ଜାରି କଲା ନ୍ୟୁ ଅପଡେଟ୍। କର୍ମଚାରୀ ଭବିଷ୍ୟନିଧି ସଂଗଠନ ଇପିଏଫ୍ ପକ୍ଷରୁ ଏକ ଅପଡେଟ୍ ଜାରି କରାଯାଇଛି। ଏହି ଅପଡେଟ୍ ଅନୁସାରେ ଇପିଏଫ୍ ସଦସ୍ୟଙ୍କ ୟୁଏଏନ୍ ପ୍ରୋଫାଇଲରେ ଥିବା ତ୍ରୁଟି ଠିକ୍ କରିବା ପାଇଁ ଜଏଣ୍ଟ ଡିକ୍ଲାରେସନ୍ ଡକ୍ୟୁମେଣ୍ଟ ଲିଷ୍ଟରେ ପରିବର୍ତ୍ତନ କରାଯାଇଛି। 11 ମାର୍ଚ୍ଚ 2024ରେ କରାଯାଇଥିବା ରିଭାଇଜ୍ ନୋଟିଫିକେସନ୍ ଅନୁସାରେ ଆବେଦକ ଏବେ ଆବେଦନ କରିବା ସମୟରେ ସଦସ୍ୟଙ୍କ ପିତାମାତାଙ୍କ ନାମ ଥିବା ଆଧାର card, PAN card, matric certificate, matric marksheet, driving licence ଦାଖଲ କରିପାରିବେ। ଏହା ସହିତ ଜନ୍ମ ତାରିଖ, ମାତା ପିତାଙ୍କ ନାମ, ଆଧାର ନମ୍ବର, ବୈବାହିକ ସ୍ଥିତି, ସଦସ୍ୟଙ୍କ ନାମ ଏବଂ ଲିଙ୍ଗର ଅପଡେଟ୍ କରି ୟୁଏଏନ୍ ପ୍ରୋଫାଇଲ୍ ଠିକ୍ କରାଯାଇପାରିବ। ବୈବାହିକ ସ୍ଥିତି ପାଇଁ ବିବାହ ପ୍ରମାଣପତ୍ର, ଆଧାର କାର୍ଡ଼, ପାସପୋର୍ଟ, ଛାଡ଼ପତ୍ର ପ୍ରମାଣ କାଗଜପତ୍ର ଆଦି ଦାଖଲ କରାଯାଇପାରିବ। ସେହିପରି ନାମରେ ଥିବା ତ୍ରୁଟିରେ ସୁଧାର ପାଇଁ ଆଧାର, ପାସପୋର୍ଟ, ଜନ୍ମ ପ୍ରମାଣପତ୍ର, ମୃତ୍ୟୁ ପ୍ରମାଣପତ୍ର, ଡ୍ରାଇଭିଂ ଲାଇସେନ୍ସ ଏବଂ କେନ୍ଦ୍ର ସରକାର, ରାଜ୍ୟ ସରକାର, କେନ୍ଦ୍ରଶାସିତ ଅଞ୍ଚଳ ସରକାରଙ୍କ ଦ୍ୱାରା ଜାରି କରାଯାଇଥିବା ସେବା ପରିଚୟ ପତ୍ର ଆବଶ୍ୟକ। ସେହିପରି ଜନ୍ମ ତାରିଖରେ ଥିବା ତ୍ରୁଟି ସୁଧାର ପାଇଁ ଆଧାର, ପାସପୋର୍ଟ, ପ୍ୟାନ୍ କାର୍ଡ଼, ବାସସ୍ଥାନ ପ୍ରମାଣପତ୍ର ଏବଂ ଜନ୍ମ ମୃତ୍ୟୁ ରେଜିଷ୍ଟ୍ରେସନ ଦ୍ୱାରା ଜାରି କରାଯାଇଥିବା ପ୍ରମାଣପତ୍ର, matric certificate, matric marksheet, ଜନ୍ମ ତାରିଖ ଥିବା ମେଡ଼ିକାଲ ପ୍ରମାଣପତ୍ର ଆଦି ଜରୁରୀ। ଏସବୁ ପ୍ରମାଣପତ୍ର ନଦେଲେ ଅବା ମିଥ୍ୟା ପ୍ରମାଣପତ୍ର ଦେଲେ ଇପିଏଫ୍ ଥିବା ଟଙ୍କା ଅଟକି ଯିବାର ଆଶଙ୍କା ରହିଛି।